ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 11 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସରିଲା ନିର୍ବାଚନ, ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ। ସୂଚନା ଅନୁସାରେ ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକରେ ପକେଟ୍ ଗରମ କରିଛି। ଚାଉଳର ମୂଲ୍ୟ ଗତ 15 ଦିନରେ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇଛି। ଚାଉଳ ପୂର୍ବରୁ 31 ଟଙ୍କାରେ କିଲୋଗ୍ରାମରେ ଉପଲବ୍ଧ ହେଉଥିଲା ବେଳେ ଏହା ବର୍ତ୍ତମାନ 35 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଖାଇବା ସୋରିଷ ତେଲର ମୂଲ୍ୟ 12-15 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 135 ଲିଟର ଛୁଇଁଛି। ଗତ 3 ମାସ ମଧ୍ୟରେ ଡାଲି ମୂଲ୍ୟ କିଲୋ ପିଛା 40 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ଛୁଇଁଛି। ଗତ 10-15 ଦିନରେ ଗହମ, ମଇଦା ଏବଂ ସୁଜିର ମୂଲ୍ୟ ମଧ୍ୟ ଗତ 4-5 ଟଙ୍କା ବୃଦ୍ଧି ପାଇଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପରିବାର ଉପରେ ଏକ ଅତିରିକ୍ତ ବୋଝ, ଯେଉଁମାନଙ୍କର ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ଜୀବନ ପୂର୍ବରୁ ସମସ୍ୟାରେ ଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନାରେ ହେବ ଆଉ 3 କୋଟି ଘର। ସୂଚନା ଅନୁସାରେ ମୋଦି ସରକାରଙ୍କ ବଡ଼ ଘୋଷଣା। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ଘର ନିର୍ମାଣ ଲକ୍ଷ୍ୟ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହହୀନ ପାଇଁ ଆଉ 3 କୋଟି ଘର। ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଗତକାଲି ଶପଥ ଗ୍ରହଣ କରିବା ପରେ ଆଜି ସକାଳେ କାର୍ଯ୍ୟାଳୟରେ ପହଞ୍ଚି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସିଲା ପିଏମ୍ କିଷାନ ଟଙ୍କା, ଆକାଉଣ୍ଟରେ ଜମା ହେବ 17ତମ କିସ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ରବିବାର ଶପଥ ନେବା ପରେ ସୋମବାର ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ବିଧିବଦ୍ଧ ଭାବେ ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କ ପାଇଁ ଦସ୍ତଖତ କରିଛନ୍ତି ସେ। ପିଏମ୍ କିଷାନ ନିଧି ଯୋଜନାର ସପ୍ତଦଶ କିସ୍ତି ଟଙ୍କା ପ୍ରଦାନ ପାଇଁ ଫାଇନାଲରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଦସ୍ତଖତ ପରେ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ପଠାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଗରିବ ଜନତାଙ୍କଠାରୁ ଅଧିକ ଟିକସ ଆଦାୟ କରିବ ପାକିସ୍ତାନ। ସୂଚନା ଅନୁସାରେ ପାକିସ୍ତାନର ଆର୍ଥିକ ସଙ୍କଟ ଦୂର ଓ ଋଣ ପରିଶୋଧ ପାଇଁ ଲୋକମାନଙ୍କଠାରୁ ବିପୁଳ ଟିକସ ଆଦାୟ କରିବାକୁ ପ୍ରସ୍ତୁତି ଚାଲିଛି। ଗତ କିଛି ବର୍ଷ ହେବ ପାକିସ୍ତାନ ସମ୍ପୂର୍ଣ୍ଣ ଦେବାଳିଆ ହୋଇପଡ଼ିଛି। ଅଟା ଓ ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସାଧାରଣ ଲୋକଙ୍କୁ କଠିନ ସଂଘର୍ଷ କରିବାକୁ ପଡ଼ୁଛି। ଏପରି ସ୍ଥିତିରେ ବର୍ଦ୍ଧିତ ଟିକସ ବୋଝ ଦେଶରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବ। ଅନ୍ୟପକ୍ଷରେ 4.67 ଲକ୍ଷ ଆୟ କରୁଥିବା ପାକିସ୍ତାନଠାରୁ 45% ପର୍ଯ୍ୟନ୍ତ ଟିକସ ଆଦାୟ କରିବାକୁ ଆଇଏମ୍ଏଫ୍ ପରାମର୍ଶ ଦେଇଛି। ପାକିସ୍ତାନ ଏବଂ ଆଇଏମ୍ଏଫ୍ରେ ଦେଶରେ ବେତନଭୋଗୀ ଏବଂ ଅଣବେତନଭୋଗୀ ବ୍ୟକ୍ତିଙ୍କ ପାଇଁ ନୂତନ ଆୟକର ହାର ଏବଂ କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସାମଗ୍ରୀ ଉପରେ 18% ବିକ୍ରୟ ଟିକସ ଲାଗୁ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ପଦ ଓ ଗୋପନୀୟତାର ଶପଥ ନେଲେ ନରେନ୍ଦ୍ର ମୋଦି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ସୂଚନା ଅନୁସାରେ ଇତିହାସକୁ ଦ୍ୱିତୀୟ ଥର ପାଇଁ ଦୋହରାଇଛନ୍ତି ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ଥର ପାଇଁ କ୍ରମାଗତ ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଦୁଇ ପାଳିରେ ବିଜେପି ଏକକ ବହୁମତ ହାସଲ କରିଥିଲେ ବି ଏଥର ଏନ୍ଡିଏ ମେଣ୍ଟ ସହଯୋଗୀ ଭରସାରେ ସରକାର ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ତୃତୀୟ ଥର ପାଇଁ ତାଙ୍କ ଶପଥ ଗ୍ରହଣ ସମାରୋହ ବେଶ ଜାକଜମକରେ ହୋଇଛି। କେବଳ ପାକିସ୍ତାନ ଓ ଚୀନକୁ ଛାଡ଼ି ଅନ୍ୟ ସମସ୍ତ ପଡ଼ୋଶୀ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଦ୍ରୁତଗତିରେ ଚାଲିଛି ନିର୍ମାଣ କାମ। ସୂଚନା ଅନୁସାରେ ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ ସେବକ। ତିନି ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଚାରି ନାହାକା ନିର୍ମାଣ ପାଇଁ ରଥ ଚାଲିରେ ଭୋଇ ସେବକମାନେ ଚାରି ନାହାକ କାଠ ପକାଇଛନ୍ତି। ଚାରି ନାହାକା ନିର୍ମାଣ ପାଇଁ ରଥ ଅମିନ ଭୋଇ ସେବକଙ୍କ ସହାୟତାରେ ତିନି ରଥର ଚାଳିକୁ ପ୍ରଥମ ଦଫାରେ ଦୁଇଟି ଲେଖାଏଁ 20 ଫୁଟିଆ ଦଉରା କାଠ ଯୋଗାଇବା ପରେ ବିଶ୍ୱକର୍ମାମାନେ ଏଥିରେ ଚାରି ନାହାକା ନିର୍ମାଣ କରିଛନ୍ତି। ତିନି ରଥର ପାଞ୍ଚଦଣ୍ଡା ଚଉପଟ କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଦୋସା ଇଟିଲି ଖାଇବା ହେଲା ମହଙ୍ଗା, 18% ଜିଏସ୍ଟି ଲଗାଇବାର ନିଷ୍ପତ୍ତି। ସୂଚନା ଅନୁସାରେ ଇଟିଲି, ଦୋସା ଏବଂ ଖମାନ ଅନେକ ଲୋକଙ୍କ ପ୍ରିୟ ଜଳଖିଆ ଏବଂ ଭୋଜନ। କିନ୍ତୁ ବର୍ତ୍ତମାନ ସେଗୁଡ଼ିକର ସ୍ୱାଦ ଟିକିଏ ମହଙ୍ଗା ହୋଇପାରେ।
କାରଣ ଇଟିଲି, ଦୋସା ଏବଂ ଖମନ ତିଆରିରେ ବ୍ୟବହୃତ ଇନଷ୍ଟାଣ୍ଟ ଅଟା ମିକ୍ସ ଉପରେ ଲାଗୁଥିବା goods and service tax GST ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଆସିଛି। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଇନଷ୍ଟାଣ୍ଟ ମିଶ୍ରଣକୁ 5% ନୁହେଁ, 18% ଟିକସ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ସୂଚନା ଅନୁସାରେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ଏନେଇ ଏସ୍ଆର୍ସିଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ 73 ଜଣଙ୍କ ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। କିଛି ମୃତଦେହ ପରିବାର ଲୋକେ ପୋଷ୍ଟମର୍ଟମ ନକରି ନେଇଯାଇଛନ୍ତି। ଗତକାଲି 16ଟି ଅଂଶୁଘାତ ମାମଲା ଆସିଥିଲା। ଚଳିତ ବର୍ଷ ଏଯାଏଁ 2269ଟି ଅଂଶୁଘାତ ରୋଗୀ ଚିକିତ୍ସା ପାଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି 8 ଜିଲ୍ଲାପାଳଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଜିଲ୍ଲା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ପରବର୍ତ୍ତୀ ଖବର, ବର୍ଷା ଦିନ ଆସିନି, ଡରାଇଲାଣି ଡେଙ୍ଗୁ, ଚିହ୍ନଟ ହେଲେଣି 235 ଜଣ ରୋଗୀ। ସୂଚନା ଅନୁସାରେ ରାଜ୍ୟରେ ମୌସୁମୀ ନ ଆସୁଣୁ କାୟା ମେଲାଇଲାଣି ଡେଙ୍ଗୁ। ଚଳିତ ବର୍ଷ ଏବେ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 235 ଜଣ ରୋଗୀ। ସେଥିମଧ୍ୟରୁ ଗତକାଲି ତିନୋଟି କେସ୍ ଆସିଛି। ସେ ମଧ୍ୟରେ ପୁରୀରୁ ଦୁଇଟି କେସ୍ ଥିଲାବେଳେ ଭୁବନେଶ୍ୱରରୁ ଜଣେ ଚିହ୍ନଟ ହୋଇଛନ୍ତି। ଗତବର୍ଷ ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଡେଙ୍ଗୁ ନେଇ ସତର୍କ ରହିବାକୁ ସଚେତନ କରାଇବା ସହ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ସବୁ ସିଡିଏମ୍କୁ କୁହାଯାଇଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ପ୍ଲେଟଲେଟ୍ ଉପଲବ୍ଧ କରିବାକୁ କୁହାଯାଇଛି। ଏନେଇ ହସ୍ପିଟାଲଗୁଡ଼ିକୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଅଧିକ ଡାକ୍ତରୀ ସିଟ୍ରେ ନାମଲେଖା ସିଟ୍ ସଂଖ୍ୟା 2500 ଟପିବ। ସୂଚନା ଅନୁସାରେ ନେଟ୍ ର୍ୟାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ରାଜ୍ୟରେ 11ଟି ସରକାରୀ ମେଡ଼ିକାଲ କଲେଜ, ତିନୋଟି ଘରୋଇ ମେଡ଼ିକାଲ କଲେଜ, ସୋଆ ବିଶ୍ୱବିଦ୍ୟାଳୟର ଆଇଏମ୍ଏସ୍, ସମ୍ ହସ୍ପିଟାଲ ସମେତ ଦୁଇଟି ଡିମ୍ସ ୟୁନିଭର୍ସିଟିରେ ଚଳିତ ବର୍ଷ ଡାକ୍ତରୀ ନାମଲେଖା ହେବ। ତେବେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ରାଜ୍ୟରେ ଅଧିକ ମେଡ଼ିକାଲ ସିଟ୍ରେ ନାମଲେଖା ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।